ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପୋଲିସ ହାତରେ ବଡ଼ ସୁରାକ। ସିସିଟିଭି ଫୁଟେଜରୁ ହେଲା ସ୍ପଷ୍ଟ, ଓଲା ଗାଡ଼ିରେ ତ୍ରିଶୂଳିଆ ବ୍ରିଜ୍ ଆସିଥିଲେ ଚନ୍ଦ୍ରିକା। ପରିବାର ସାଂଘାତିକ ଅଭିଯୋଗ, ଗୋରା ହେବାକୁ ଚାପ ପକାଉଥିଲା ପ୍ରେମିକ। ଜୀବନରେ କାହାରିକୁ ବିଶ୍ୱାସ କରିବୁନି, ମୃତ୍ୟୁ ପୂର୍ବରୁ ଭାଇକୁ କାହିଁକି ଏମିତି କହିଥିଲେ ଚନ୍ଦ୍ରିକା? ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଉପରୁ ଗୋଟି ଗୋଟି କରି ହଟୁଛି ରହସ୍ୟର ପରଦା। ମୋବାଇଲ ଏବଂ ଟେକ୍ନିକାଲ ଡାଟା ଟ୍ରାକିଂରୁ ପୋଲିସ ଜାଣିବାକୁ ପାଇଛି, ଘଟଣା ଦିନ ଚନ୍ଦ୍ରିକା ଏକ ଓଲା ଗାଡ଼ି ଭଡ଼ା କରି ତ୍ରିଶୂଳିଆ ବ୍ରିଜ୍ ନିକଟକୁ ଆସିଥିଲେ। ବ୍ରିଜ୍ ଉପରୁ ମିଳିଥିବା ଚନ୍ଦ୍ରିକାଙ୍କ ବ୍ୟାଗ୍ ଏବଂ ବ୍ୟକ୍ତିଗତ ସାମଗ୍ରୀକୁ ଜବତ କରି ପୋଲିସ ଚଳାଇଛି ତଦନ୍ତ।
ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଆସିବାର ସିସିଟିଭିରୁ ବି ଆମେ ଭେରିଫାଇ କରାଇଛୁ। ତା ଭିତରୁ ତାଙ୍କ ଏକ୍ଜାମିନେସନ୍ ବି ହେଇଛି। ସେଠୁରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରାଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଇଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ୍ କରିବୁ।
ସେପଟେ ଚନ୍ଦ୍ରିକାଙ୍କ ମୃତ୍ୟୁ ନେଇ ପରିବାର ପକ୍ଷରୁ ପୁଣି ଆସିଛି ସାଂଘାତିକ ଅଭିଯୋଗ। ନିଜ ଶରୀରର ରଙ୍ଗକୁ ନେଇ ମାନସିକ ଚାପରେ ଥିଲେ ଚନ୍ଦ୍ରିକା ଏବଂ ସେଥିପାଇଁ ଡାକ୍ତରୀ ଚିକିତ୍ସା ବି କରୁଥିଲେ। ହେଲେ ଏହା ପଛରେ ତାଙ୍କ ପ୍ରେମିକର ବଡ଼ ହାତ ଥିବା କହିଛନ୍ତି ପିଉସୀ ଝିଅ।
ଆକ୍ଚୁଆଲି ଏଇଟା ଆତ୍ମହତ୍ୟା ହିଁ ନୁହେଁ, ଏଇଟା ତାକୁ ମରା ହେଇଛି। ସେ ଭୀମ ଭାଇଙ୍କର ଆଉ ସେଇ ସ୍ୱାତୀଦୀପା ରାଉତର, ତାଙ୍କ ଦି ଜଣଙ୍କର ଫଟୋ ସେ ଦେଖିଛନ୍ତି। ତା ଭିତରେ, ସେ ଫଟୋ ଭିତରେ ବି ତାଙ୍କର ପ୍ରାଇଭେଟ ଫଟୋ ବି ପୁରା ଥିଲା ସେଠି। ତା ଭିତରେ ଯେବେଠୁ ସେ ତାଙ୍କୁ ସେଇ ଯୋଉ ଇଗ୍ନୋର କରିବା ଷ୍ଟାର୍ଟ କରୁଛନ୍ତି, ସେଇ ଦିନଠୁ ସେ ମାନେ ମୋ ଭଉଣୀ କହିବା କଥା ଯେ ମାନେ ମୁଁ କାଳେ ସଫା ହେଇଗଲେ ମତେ ବି ସିଏ ପସନ୍ଦ କରିବ କି, ଏଇ ଜିନିଷଟା ସେ ସେଇଥିପାଇଁ ସିଏ ଆଇଭି ବି ନଉଥିଲା।
ଖାଲି ପିଉସୀ ଝିଅ ନୁହେଁ, ଉଦଳାରେ ଥିବା ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ ବି ସାମ୍ନାକୁ ଆଣିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁର ମାତ୍ର କିଛି ଦିନ ପୂର୍ବରୁ ଚନ୍ଦ୍ରିକା ଭୁବନେଶ୍ୱର ଯାଇଥିଲେ। ଭାଇ ସହ ଫିଲ୍ମ ଦେଖିବାକୁ ପ୍ଲାନ୍ କରିଥିଲେ। ହେଲେ ସେଠାରେ ସେ ବେଶ ଉଦାସ ଥିଲେ। ମୁହଁ ଶୁଖାଇ ବସିଥିଲେ ଚନ୍ଦ୍ରିକା। କାରଣ ପଚାରିବାରୁ କହିଲେ, ଜୀବନରେ କାହାକୁ ସହଜରେ ବିଶ୍ୱାସ କରିବୁନି।
ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଇଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି, ମାନେ ଠିକ ସେ ବିଶ୍ୱାସ କରିବୁନି ହଠାତ୍ ସେ, ଏତିକି ଖାଲି କହିଥିଲେ। ଫାୟାର ଗେଟ୍ ମାନେ ତ କହୁଛନ୍ତି 42 ଫୁଟ ସେ ଖସିଛି। ତ ନାନୀ ଖସିଛି ମାନେ ସେଠି ଗୋଟେ ଚିହ୍ନ ବି ନାହିଁ, ମାନେ ଗୋଡ ଭାଙ୍ଗିବାର କି ମୁଣ୍ଡ ଫାଟିବାର ସେମିତି ତ କିଛି ଚିହ୍ନ ନାହିଁ। ମତେ ଲାଗୁଛି କି ମାନେ ମର୍ଡର କେସ୍ ହେଇଥିବ ଆଉ।
ପ୍ରେମ, ବିବାହ ପ୍ରତ୍ୟାଖ୍ୟାନ, ରଙ୍ଗକୁ ନେଇ ତାତ୍ସଲ୍ୟ ଏବଂ ମୃତ୍ୟୁ ପୂର୍ବରୁ କାହାକୁ ବିଶ୍ୱାସ କରିବୁନି ବୋଲି କହିବା, ଏସବୁ ଦିଗ ଏବେ ବଢ଼ାଇ ଦେଇଛି ସସ୍ପେନ୍ସ। ପୋଲିସର ଗୋଟିଏ ଟିମ୍ ଫେରାର ବୟଫ୍ରେଣ୍ଡକୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ତେବେ କାହିଁକି ଜଣେ ପ୍ରତିଭାବାନ ଡାକ୍ତରୀ ଛାତ୍ରୀଙ୍କୁ ଜୀବନ ହାରିବାକୁ ପଡ଼ିଲା ବା ତାଙ୍କ ମୃତ୍ୟୁ ପଛରେ ଅଛି କେଉଁ ଅଦୃଶ୍ୟ ହାତ, ତାହା ପୋଷ୍ଟମର୍ଟମ ରିପୋର୍ଟ ଓ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, ଉଦଳାରୁ ସନ୍ତୋଷ ବାଚିନୀଙ୍କ ସହ କଟକରୁ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।